ଏକ ସମୟର କଥା, ଏକ ବଡ଼ ଜଙ୍ଗଲ ଥିଲା, ଯେଉଁଠି ବହୁତ ପଶୁପକ୍ଷୀ ଶାନ୍ତିରେ ବସୁଥିଲେ। ସେ ଜଙ୍ଗଲରେ କୌଣସି ରାଜା ନଥିଲେ, କିନ୍ତୁ ସମସ୍ତେ ଚାହୁଁଥିଲେ ଯେ ଜଙ୍ଗଲର ଏକ ରାଜା ହେଉ। ସେଥିପାଇଁ ସମସ୍ତ ପଶୁ ମିଶି ଏକ ସଭା ଡାକିଲେ। ସେହି ସଭାରେ ବାଘ, ଭାଲୁ, ହାତୀ, ସିଂହ, ବିଲୁଆ, ଗଧ ସବୁ ପଶୁ ଆସିଥିଲେ। ସିଂହ କହିଲା, ମୁଁ ଏଠାର ରାଜା ହେବି, କାରଣ ମୁଁ ଶକ୍ତିଶାଳୀ। ହାତୀ କହିଲା, ମୋ ଦେହ ବଳ, ମୁଁ ଦୟାଳୁ, ତେଣୁ ରାଜା ମୁଁ ହେବି। ବିଲୁଆ ହସିକି କହିଲା, ମୁଁ ଚତୁର ଓ ଫୁର୍ତ୍ତିଲା, ମୁଁ ରାଜା ହେଲେ ଜଙ୍ଗଲରେ ମଜା ହେବ। ଗଧ କହିଲା, ମୁଁ ମେହନତି ଓ ସବୁବେଳେ କାମ କରେ, ତେଣୁ ରାଜା ମୁଁ ହେବି। ତେବେ ଏଠାକୁ ଏକ ବୁଦ୍ଧିମାନ କାଗଜ ଆସିଲା। ସେ କହିଲା, ଏମିତି ବିବାଦ ନ କର, ଆସ ଏକ ପରୀକ୍ଷା ହେବ। ଯିଏ ସମସ୍ତଙ୍କୁ ସହଯୋଗ ଓ ସୁରକ୍ଷା ଦେଇପାରିବ, ସେ ହିଁ ହେବ ଏଠିକାର ରାଜା। ପରୀକ୍ଷା ଆରମ୍ଭ ହେଲା। କେବେ କାହିଁକି ଝଡ଼ ଆସିଲା, ଜଙ୍ଗଲରେ ନିଆଁ ଲାଗିଲା। ସମସ୍ତ ସମୟରେ କେବେ ସିଂହ ଭୟ ଦେଲା, କେବେ ହାତୀ ପାଣି ଆଣିଲା। କିନ୍ତୁ ଶେଷରେ ଦେଖାଗଲା, ଯିଏ ସମସ୍ତଙ୍କୁ ବଞ୍ଚାଇଥିଲା, ସହଯୋଗ କରିଥିଲା, ସେ ଥିଲା କାଗଜ। ସମସ୍ତେ ହସିଲେ, କାଗଜ ହିଁ ଏ ଜଙ୍ଗଲର ଅସଲି ରାଜା। ଏଥିରୁ ଆମେ କ'ଣ ଶିଖିଲେ? ବଳ ବଡ଼ ନୁହେଁ, ବୁଦ୍ଧି ଓ ଦୟା ହିଁ ସଠିକ୍ ନେତୃତ୍ୱ ଦେଇପାରେ।